ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କୁ ବତାମି କି ଆପଣମାନେ ଯେନ୍ଟାକି ଆପଣମାନଙ୍କ ନେଟ୍ କପି କେନ୍ତା କରି ଆପଣଙ୍କ ନିଜ ନାଁରେ କେନ୍ତା କରି ଆପଣମାନେ ବାହାର କରିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଡିଟେଲ୍ସରେ ଏଇ ଭିଡ଼ିଓ ମାଧ୍ୟମରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଲାଷ୍ଟ ତକ ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣମାନେ କେନ୍ତା କରି ଆପଣମାନଙ୍କ ନିଜ ନାଁରେ ଆପଣମାନଙ୍କ ନେଟ୍ କପିଟା ଆପଣମାନେ ବାହାର କରିପାରିବେ। ସେଥିର୍ଲାଗି ଆପଣମାନେ ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜର୍କେ ଯିବାର୍କେ ପଡ଼ବା। ସେନୁ ପହଲା ଆପଣମାନେ କ୍ରୋମ୍ ବ୍ରାଉଜର୍କେ ଯିବେ। ଦେଖୁନ୍, କ୍ରୋମ୍ ବ୍ରାଉଜର୍କେ ଗଲା ପରେ ସେନୁ ଆପଣମାନକେ ଯେନ୍ଟାକି ଭୁଲେଖ ଓଡ଼ିଶା ସର୍ଚ୍ଚ କରିବେ। ଭୁଲେଖ ଓଡ଼ିଶା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଇନୁ ଦେଖୁନ୍, ପହଲା ୱେବସାଇଟ୍ଟା ପଲେଇ ଆସବା। ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲ୍କେ ପହଲା କରି ଆସିଛନ୍ ବେଲେ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରିକି ରଖିଥାଉନ୍। ତ ଇନୁ ଦେଖୁନ୍, ଏନ୍ତା ପେଜ୍ ଓପନ୍ ହେଇଯିବା। ଇ ପେଜ୍ ଓପନ୍ ହେଲା ପରେ ଇନୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯେନ୍ଟା ସେଟାକେ ପହଲା ଆପଣମାନଙ୍କୁ ଚୁଜ୍ କରବାର ଅଛି। ଆପଣମାନଙ୍କର ଯେନ୍ ବି ଡିଷ୍ଟ୍ରିକ୍ଟ ସେଟା ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କର ତହସିଲ ଯେନ୍ଟା ବି ହେ, ଆପଣମାନଙ୍କର ତହସିଲକେ ସିଲେକ୍ଟ କରିନେବେ। ତହସିଲ ସିଲେକ୍ଟ କରି ସାରିଲା ପରେ ଆପଣମାନଙ୍କର ଭିଲେଜ୍ ଯେନ୍ଟା ହେ, ସେ ଭିଲେଜ୍କେ ଇନୁ ଆପଣମାନେ ଗୋଟେ ଗୋଟେ କରି ଦେଖିବେ। ଗୋଟେ ଗୋଟେ କରି ତଲକେ ଯିବେ, ଇନୁ ଚେକ୍ କରିବେ। ଚେକ୍ କଲା ପରେ ଭିଲେଜ୍ ଦେଇନେବେ। ଭିଲେଜ୍ ଦେଲା ପରେ RI ତାର ଯେନ୍ଟାକି ଅଟୋମେଟିକ୍ ଇନୁ ପଲେଇ ଆସବା। ଇନୁ ଦେଖୁନ୍, ତାରପରେ ଇନୁ ତିନିଟା ଅପସନ୍ ଅଛି, ଖାତା ନମ୍ବର, ପ୍ଲଟ୍ ନମ୍ବର ଓ ଟ୍ୟାଲେଣ୍ଟ। ତ ଇନୁ ଆପଣଙ୍କ ନାଁ ହିସାବରେ ଯଦି ଦେଖବାର ଅଛି ବୋଲେ ଇନୁ ଟ୍ୟାଲେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନୁ ଆପଣମାନଙ୍କୁ ଯେନ୍ଟାକି ସିଲେକ୍ଟ ଟ୍ୟାଲେଣ୍ଟ ନେମ୍ର ଗୋଟେ ଅପସନ୍ଟି ଆସବା, ଇନକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଡା ବହୁତ ସାରା ଅପସନ୍ ପଲେଇ ଆସବା। ଇନୁ ଦେଖୁନ୍, ଆପଣଙ୍କର ସମଗ୍ର ଖାତା ନମ୍ବର ନାଁ ହିସାବରେ ପଲେଇ ଆସବା। ଇନୁ ଗୋଟେ ଗୋଟେ କରି ଆପଣମାନଙ୍କର ନାଁକେ ଦେଖିବେ। ନାଁ ଦେଖି ସାରିଲା ପରେ ଇନୁ ଯେନ୍ଟା ବି ଆପଣମାନଙ୍କର ଯେନ୍ଟାକି ପହଲାରୁ ଟାଇଟେଲ୍ ଥିସି, ଟାଇଟେଲ୍କେ ଦେଖିବେ, ତାରପରେ ନାଁ ଥିସି। ତ ଆପଣଙ୍କର ଟାଇଟେଲ୍ ଯେନ୍ଟା ସେଟାକେ ପହଲା ଖୋଜି ନେବେ। ତାରପରେ ଗୋଟେ ଗୋଟେ କରି ଆପଣମାନଙ୍କର ନାଁକେ ଦେଖିବେ। ନାଁ ଦେଖି ସାରିଲା ପରେ ଇନୁ ଦେଖୁନ୍, ପ୍ଲଟ୍ ନମ୍ବର, ଏଇଟା ଖାତା ନମ୍ବର ବି ଇନୁ ଆପଣମାନଙ୍କୁ ଦେଖବାର୍କେ ମିଳୁଥିବା। ଇନୁ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନୁ ଭ୍ୟୁ ରୋଲ୍ ପେଜ୍ ଉପରେ ଯେନ୍ଟାକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନୁ ଆପଣମାନଙ୍କର ଯେନ୍ଟାକି ଖାତା ନମ୍ବର ସବୁ ଅଲ୍ ଡିଟେଲ୍ସ ଯେତେ ପ୍ଲଟ୍ ଅଛି ସବୁ ଇନୁ ଆପଣମାନେ ଏନ୍ତା କରି ଚେକ୍ କରିପାରିବେ। ଏଇଟାକେ ଯଦି ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍ ବେଲେ ଇନୁ ଦେଖୁନ୍, ପ୍ରିଣ୍ଟର ଗୋଟେ ଅପସନ୍ ଅଛି, ସେନ୍କେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ଟେ ଦେଖବା ଇନୁ ସେ PDF। ଇନୁ ଦେଖୁନ୍, ମୁଇଁ PDF download କରବାର୍ ଲାଗି ନାଇଁ ଚାହବାର୍। ଇନୁ ଦେଖୁନ୍, ଗୋଟେ PDF ବୋଲି ଗୋଟେ ଅପସନ୍ଟେ ଅଛି, ସେନ୍କେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନୁ ଅଟୋମେଟିକ୍ ଯେନ୍ଟାକି PDF ଇନୁ ଡାଉନଲୋଡ଼୍ ହେଇଯିବା। ଆପଣମାନେ ଯଦି ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍ ବୋଲେ ଏନ୍ତା କରି ଆପଣମାନେ ଡାଉନଲୋଡ଼୍ ବି କରିପାରିବେ। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଲା ହେଲେ ଗୋଟେ ଲାଇକ୍ କରିଦଉନ୍। ଚ୍ୟାନେଲ୍କେ ପହଲା କରି ଆସିଛନ୍ ବେଲେ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତା ଇନଫର୍ମେସନ୍ ଆପଣମାନଙ୍କୁ ସବୁବେଲେ ମିଲୁଥିବା।